ପୁଅ ଦୌଡ଼ି ପଳେଇ ଆସିବେ।
ତୋର ନାହିଁ, ଚେର ନାହିଁ କି ଡାଙ୍ଗ ନାହିଁ।
ଛି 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 ଛି।
ଡାଙ୍କ କଣ ପୁଣି?
ଆଁ?
ଡାଙ୍କ କଣ କେ ପିସା?
ଡାଙ୍ଗ ପୁଅ, ଚେର ହେଲା ଝିଅ।
କଣ କହୁଛ?
ଆଉ?
ମାନିବା ପଡିବ।
ମତେ କଣ ମାନିବନି କି?
ଆ?
ସମସ୍ତେ ମାନିବ, କିନ୍ତୁ ମୋ ପଛରେ କେହି ମାନିବେନି।
ହଁ, ମୋ ବୁଢା ଜାଗାରେ ବସ, ଗହଳି କନା ଜମା, ବସ ବସ।
ଗହଳି ନ କଲେ ଉଷୁମ ଆସିବନି।
ଆଉ
ଏ ଜୀବ ଜୀବାର ନିକଟେ ନେଇ ସଞ୍ଚୟ ଅନ୍ୟ ଘଟେ। ତେଣୁ ଶ୍ରୀମଦ ଭଗବତ ଗୀତା, ଭଗବାନଙ୍କର ମୁଖ ନିଃସୃତ ବାଣୀ, ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ। ନିଜେ ଶ୍ରୀକୃଷ୍ଣ ପରମସଖା ଅର୍ଜୁନକୁ କହିଲେ।
କଣ କହିଲେ?
ସାଂଖ୍ୟ ଯୋଗରେ ପୁଅ କହିଲେ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟୁନାନି ସଂଯାତି ନବାନ ଦେହୀ। ଆଜ୍ଞା, ଆମେ ପିନ୍ଧିଥିବା ଏକ ବସ୍ତ୍ର ଛିଡ଼ିଗଲେ ବା ପୁରୁଣା ହୋଇଗଲେ, ଏ ମା ମାନେ, ଆମେ ଯେମିତି ଏ ବସ୍ତ୍ରକୁ ଥୋଇଦେଇ ନୂତନ ବସ୍ତ୍ର ପରିଧାନ କରେ, ଆତ୍ମା ସେହିପରି ଗୋଟିଏ ପୁରୁଣା ଘଟରୁ ଯାଇ ନୂତନ ଏକ ଘଟରେ ନିବାସ କରିବା ପାଇଁ ସଦା ସର୍ବଦା ବ୍ୟସ୍ତ ବିବ୍ରତ ହେଉଥାଏ। ତେଣୁ ଧନ, ମାୟା ସଂସାରରେ ମାଟି ଘଟ ଶରୀରରେ ଆଜ୍ଞା ଗର୍ବ ଅହଙ୍କାର କେତେ ଦିନକୁ କରିବା? ଏ 2 ବର୍ଷ ଧରି କରୋନା ରୋଗରେ ଯୋଉ ବିଶ୍ୱବାସୀ ଆକ୍ରାନ୍ତ ହେଲେ ଆଜ୍ଞା, ମା ତାର ଛୁଆର ଶବକୁ ଦେଖି ପାରିଲାନି, ସ୍ୱାମୀ ତାର ସ୍ତ୍ରୀର ଶବକୁ ଶେଷ ସମୟ ପାଇଁ ଉପଭୋଗ କରିପାରିଲାନି। ଏ ପୁଅ ଯିଏ ଗଲା ମେଡିକାଲ, ସେ ଆଉ ଫେରିଲାନି ଘରକୁ, ଘର ମୁହାଁ ସେ ହେଲାନି। ତେଣୁ ଆଜ୍ଞା, ଏ ମାୟା ସଂସାରରେ ମାଟି ଘଟ ଶରୀରରେ ଗର୍ବ ଅହଙ୍କାର କାହିଁକି କରିବା? କାହିଁକି ଆଜ୍ଞା? ଆମର ଏ ଶରୀର ଚାଲିଗଲା। ଖଣ୍ଡି ଏ କର ଏ ପିଞ୍ଜରା। ଏ ପୁଅ, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି। ତୋ ଶରୀର ପଚାସଢା ହେଇଯିବ କି ଶ୍ୱାନ ଶୃଗାଳ ବାଣ୍ଟି ଖାଇବେ, ଏକଥା ଜାଣିଛୁ? ଶ୍ୱାନ ମାନେ କଣ ଜାଣିଛୁ?
ଶ୍ୱାନ ମାନେ ଛେକୁଆ।
ଶ୍ୱାନ ମାନେ ଛେକୁଆ, ଶୃଗାଳ ମାନେ କୁକୁର। ନାଇଁ ରେ? ହଁ, ପୁଣି ହଁ କରୁଛି, କଥା ତୁ ହଁ କରୁଛି। ଶ୍ୱାନ ମାନେ କୁକୁର।
ମୁଁ ସବୁ ଦନ୍ତୁନା ଜାଣିଛି।
ହଁ କରୁଛି।
ନାଇଁ କହିବ ଆପଣ ତ କହୁଛନ୍ତି ବୁଢା। ଆଜ୍ଞା, ମୁଁ ସବୁ
ପାଧି ଯାଉଛୁ।
ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମନଃ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସଂସ୍ଥାପନ, ଅଧର୍ମର ବିନାଶ, ସନ୍ଥମାନଙ୍କର ପରିପାଳନ, ଦୁଷ୍ଟମାନଙ୍କର ସଂହାର ନିମନ୍ତେ ଯୁଗେ ଯୁଗେ ଧରା ପୃଷ୍ଠରେ ଯିଏ ଆଜ୍ଞା ମୁଁ ଶବ୍ଦ ଉଚ୍ଚାରଣ କରିପାରିବେ, ସେଇ ଜଗତ କର୍ତ୍ତା, ପାଳନ କର୍ତ୍ତା, ବିଶ୍ୱ ଚିନ୍ତାମଣି ଗୋଲୋକ ବିହାରୀ ବିଷ୍ଣୁ କେବଳ ମୁଁ ଶବ୍ଦକୁ ଉଚ୍ଚାରଣ କରିପାରିବେ। ତେଣୁ କହିଲେ, ହେ ସଖା, ସର୍ବଧର୍ମାନ ପରିତ୍ୟଜ୍ୟ, ସମସ୍ତ ଧର୍ମକୁ ପରିତ୍ୟାଗ କରିଦିଅ। ମାମେକಂ ଶରଣಂ ବ୍ରଜ, ମୋର ଶରଣାପନ୍ନ ହୋଇଯା। ଅହମ ତ୍ୱାମ ସର୍ବ ପାପେଭ୍ୟଃ। ଆଜ୍ଞା, ମୁଁ ବୋଲି କହିବାଟା ମିଛ। ଏ ମା ମାନେ, ଏ ବାପା ମାନେ, ଭାଇ ମାନେ, ଧ୍ୟାନ ସହକାର ପିଲାମାନେ ଶ୍ରବଣ କର। ଏ କଳି ଯୁଗରେ ମିଛ ମାୟା ସଂସାରରେ ମାଟି ଗଠନ ଶରୀରରେ ଆମେ ମାନେ କେହି ହେଲେ ମୁଁ ଶବ୍ଦକୁ ଉଚ୍ଚାରଣ କରିପାରିବା ନାହିଁ। ମୁଁ କହିବାର ଜଣଙ୍କର ଅଧିକାର ଅଛି। ସେ ଜଣକ କିଏ? ସେ କହିଲେ, ମୁଁ ବୋଲି କହନ୍ତି ଆଜ୍ଞା, ମୁଁ ବୋଲି କହନ୍ତି ଶ୍ରୀବତ୍ସଳ। ଶ୍ରୀ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ପ୍ରଭୁ ଶ୍ରୀବତ୍ସ ସଭାସ୍ଥିତ ଭଗନୀତା ମାନଙ୍କର ତଥା କଳାପ୍ରେମୀ ଭାଇ ବନ୍ଧୁ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମାନଙ୍କର, ଗୁରୁ ଗୁରୁଜନ ମଣ୍ଡଳୀର, ପଡ଼ୋଶୀ ପଡ଼ୋଶୀ ମାନଙ୍କର ତଥା ଗ୍ରାମର।